ଆଜି ଦାବି ନେଇକି ପ୍ରଥମ ବିକ୍ଷୋଭ ହେଉଛି। ଆମେ ଡିସେମ୍ବର 6ରେ ଯେଉଁ ରାଲି କରିଥିଲୁ, ସରକାରଙ୍କୁ ଦେଖା କଲା ପରେ ସେକ୍ରେଟାରୀ ଡାଇରେକ୍ଟର ନିଜେ କହିଥିଲେ ଯେ ତୁମମାନଙ୍କ ଦାବି ଉପରେ ଆମେ ଆଲୋଚନା କରୁଛୁ, ମାର୍ଚ୍ଚ ମାସରେ ତୁମ ଦାବି ନିଶ୍ଚିତ ଭାବରେ ଆଦେହରୁ କିଛି ନା କିଛି ପୂରଣ ହେବ। ସେଇ ଆଶ୍ଵସ୍ତି ନେଇକି ଆମେ ଦାବି ମାନେ ଆମର ରାଲିକୁ ବନ୍ଦ କରି ଘରକୁ ଯାଇଥିଲୁ। କିନ୍ତୁ ମାର୍ଚ୍ଚ ମାସ ସରିଗଲା, ଆମେ ତାଙ୍କୁ ବହୁତ ଥର ଦେଖା କରିବାକୁ ଚେଷ୍ଟା କଲୁ, ଗ୍ରିଭାନ୍ସରେ ମଧ୍ୟ ଦେଖା କରିବାକୁ ଚେଷ୍ଟା କଲୁ, ମେଲ୍ ମାଧ୍ୟମରେ ମଧ୍ୟ ମେଲ୍ ଦେଲୁ, କିନ୍ତୁ କୌଣସି ଆମେ ଉତ୍ତର ଏବେ ପର୍ଯ୍ୟନ୍ତ ପାଇନାହୁଁ। ତେଣୁ ଆଜି କଲେକ୍ଟରଙ୍କ ମାଧ୍ୟମରେ ଆମେ ସିଏମ୍କୁ ଦାବିପତ୍ର ଦେବା ପାଇଁ ଏଠି ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା କରାଯାଉ। ସର୍ବନିମ୍ନ ମଜୁରୀ ଅଙ୍ଗନବାଡି କର୍ମୀକୁ 21,000, ସହାୟିକା ଭଉଣୀମାନଙ୍କୁ 10,500, ରିଟାୟାର୍ଡ କାଳୀନ ବେନିଫିଟ୍, ଆମ ଭଉଣୀମାନଙ୍କୁ ଯେଉଁ ନିଲମ୍ବିତ କରିଛନ୍ତି 4 ଜଣଙ୍କୁ ଖୋର୍ଦ୍ଧାର, ତାଙ୍କୁ ପୁନଃ ନିଯୁକ୍ତି ତୁରନ୍ତ ଦିଆଯାଉ। ଆଉ ଆମର ହେଲା ଗରମ ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ। ଆଉ ଗରମ ଯୋଉ ରନ୍ଧା ଖାଦ୍ୟର ମାନ ବୃଦ୍ଧି ତୁରନ୍ତ କରାଯାଉ। ସରକାର ତ ନିଜେ କିଣୁଥିବେ ନା ଜିନିଷ। ତେଲ ଦର 200, ଡାଲି ହେଲା 100, ଦେବେ ଆମକୁ 70, ତେଲ 100। ତେଣୁ ଏହାର ଦରଦାମ ନିଜେ ଜାଣିକି ପିଲାମାନଙ୍କର ଆମେ କୋଉଠୁ ହାତରୁ ଆଣିବୁ? ତେଣୁ ସରକାର ନିଜେ ଜାଣିକି ଏହାର ଦରଦାମ ବୃଦ୍ଧି କରାଯାଉ।